ଆଜି ମରାମପୁର ଗସ୍ତରେ ମାନ୍ୟବର 5ଟି ସଚିବ ଗସ୍ତରେ ଆସିଥିଲେ। ପ୍ରଥମେ ବେଲଖଣ୍ଡି ମନ୍ଦିରକୁ ଯାଇକି ଭିଜିଟ୍ କରିଥିଲେ, ତାପରେ ପ୍ରଥମ ଥର ପାଇଁ ମଦନପୁର ରାମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଭିଜିଟ୍ କରିଥିଲେ। ଏ ନେଇ ଆମ ପାଖରେ କେତେ ଉତ୍ସାହିତ ଅଛନ୍ତି, କିଛିଟା ଆପଣ ଆମ ପାଖରେ ଅଛନ୍ତି ଯେଉଁମାନେ କି ଏଇ ଅଞ୍ଚଳର ଯୁବ ପିଢ଼ି ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସେମାନେ କେତେ ଉତ୍ସାହିତ ଅଛନ୍ତି ମାନ୍ୟବର 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଗସ୍ତକୁ ନେଇ। ତ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍କୁ।
ସ୍ୱାଗତ।
ତ ଆଜି ଆପଣ ପ୍ରଥମ ଥର ପାଇଁ ଭି କେ ପାଣ୍ଡିଆନଙ୍କୁ ପାଖରେ ଦେଖିଲେ, ଯିଏକି 5ଟି ସଚିବ। ଆପଣ ନ୍ୟୁଜ୍ରେ ଦେଖୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ପାଖରେ ଦେଖିଲେ। କ'ଣ ଆପଣ କେମିତି ଅନୁଭବ ହେଲା?
ଆମେ ତାଙ୍କୁ ଭେଟି ଅନୁରୋଧ ଜଣାଇଲୁ, ସ୍ପେଶାଲିଷ୍ଟ ଦେବା ପାଇଁ ଅନୁରୋଧ କଲୁ। ମଦନପୁର ରାମପୁରରେ MBBS doctor ଅଛନ୍ତି ଛଅଟା, ସ୍ପେଶାଲିଷ୍ଟ କିଏ ନାହାନ୍ତି। ମେସିନ୍ ସବୁ ଅଛି, ସ୍ପେଶାଲିଷ୍ଟ ନାହାନ୍ତି। ସେଥିପାଇଁ ସ୍ପେଶାଲିଷ୍ଟ ପାଇଁ ଆମେ ସବୁ ମିଶି ଅନୁରୋଧ କଲୁ କି ଜଲ୍ଦି, ଯେତେ ଜଲ୍ଦି ସମ୍ଭବ ହୋଇପାରିବ ସ୍ପେଶାଲିଷ୍ଟ ପୋଷ୍ଟ ଦିଅନ୍ତୁ ବୋଲି ମୁଁ ଅନୁରୋଧ କଲି। ଆମେ ସମସ୍ତେ ଯୁବପିଢ଼ି ଅନୁରୋଧ କଲୁ। ଆଉ ଏଠି ଡଗ୍ ବାଇଟ୍ର ଇଞ୍ଜେକ୍ସନ୍ ନାହିଁ ଏଠି। ଯେହେତୁ ପଇସା ଦେଇ ଲୋକ ବାହାରୁ କିଣିବାକୁ ପଡ଼ୁଛି, ଏଠି ସପ୍ଲାଏ ନାହିଁ। ସେଥିପାଇଁ ଅନୁରୋଧ କରୁଛୁ ଡଗ୍ ବାଇଟ୍ର ଇଞ୍ଜେକ୍ସନ୍ ଦେବା ପାଇଁ। ଭବାନୀପାଟଣା ଯାଉଛନ୍ତି, ଡଗ୍ ବାଇଟ୍ ଯେତେବେଳେ ହେଲା, ଯେତେବେଳେ ଭବାନୀପାଟଣା ଯାଇକି ସେ ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି। ସେଥିପାଇଁ ଆମେ ଅନୁରୋଧ କଲୁ ଏଠି ଆଭେଲେବଲ୍ କରିବା ପାଇଁ। ଆଉ ତାଙ୍କୁ ଜଣାଇଲୁ ସବ୍ ଡିଭିଜନ, ମଦନପୁର ରାମପୁର ସବ୍ ଡିଭିଜନ ମାନ୍ୟତା ଘୋଷଣା କରାଯାଉ ବୋଲିକିରି ତାଙ୍କୁ ଦାବିପତ୍ର ଆମେ ଦେଇଛୁ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ମାନ୍ୟବର ସଚିବ?
ବହୁତ ଶୀଘ୍ର କରି ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଆପଣମାନେ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ସାରା ମେସିନ୍ ଅଛି, ଏକ୍ସରେ ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ତାଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ସ୍ପେଶାଲିଷ୍ଟ କି କୌଣସି ସେଇ ବିଭାଗର କୌଣସି ଅଧିକାରୀ ନାହାନ୍ତି। ତ ଏ ବିଷୟରେ କିଛି ଆପଣ ତାଙ୍କୁ ଜଣାଇଥିଲେ?
ହଁ, ଆମେ ଜଣାଇଲୁ, କହିଲୁ ମୋ ମସିନ୍ ଅଛି, ଅପରେଟର ନାହାନ୍ତି। ଆଉ ସେ କହିଲେ ବହୁତ ଶୀଘ୍ର ମୁଁ ପୋଷ୍ଟିଂ ଦେବି ବୋଲି କହିଲେ। ଆଉ ଆମ ଅନୁରୋଧ ସେ ରକ୍ଷା କରିକିରି କହିଲେ ବହୁତ ଶୀଘ୍ର ହେବ, हो जाएगा, ଜଲ୍ଦି हो जाएगा ବୋଲିକିରି କହିଲେ।
ତ ଆପଣ ପ୍ରାୟତଃ ଦେଖିଛନ୍ତି ଯେ ଆମର ରାଜନୈତିକ କାର୍ଯ୍ୟକ୍ରମ ଇରେ ହୁଏ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ସରକାରୀ କାର୍ଯ୍ୟକ୍ରମ। ଆଉ ଆପଣ କେଉଁ ଭଳିଆ ଅନୁଭବ ହେଲା?
ଏଠି ରାଜନୀତି ମୋତେ ପୁରା ସରକାରୀ ଭଳି ଅନୁଭବ ହେଲା। ରାଜନୀତିର କୌଣସି ମାହୋଲ ଜଣାପଡ଼ୁନଥିଲା। ସରକାରୀ ଗସ୍ତରେ ଆସିଥିଲେ, ସରକାରୀ ହିସାବରେ ସେ ଆମ କଥା ଶୁଣିଲେ, ଆମକୁ ଭେଟିଲେ, ଆମକୁ ଟାଇମ୍ ଦେଇକି ଭେଟିକି ସେ ଅନୁରୋଧ ରକ୍ଷା କଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଭି କେ ପାଣ୍ଡିଆନ ସାର୍ଙ୍କୁ, ସେ ଆମ କଥା ରକ୍ଷା କରିଥିବାରୁ।
ଆପଣମାନେ ଶୁଣୁଥିଲେ, ଆମ ପାଖେ ଜଣେ ଯୁବ ସଚେତକ, ଯୁବ ମାନେ ଯୁବ ସମାଜର ଜଣେ ସଚେତକ ଥିଲେ। ସେ କିଭଳି ଭାବରେ ଆଜି ତାଙ୍କର ଦାବି ରହିଥିଲା ମାନ୍ୟବର ସଚିବଙ୍କ ପାଖରେ, ଆଉ କେତେ ଦିନ ଭିତରେ ସେ ପ୍ରତିଶ୍ରୁତି ପୂର୍ଣ୍ଣ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅମୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।